ଦୀର୍ଘ 12 ବର୍ଷ ପରେ ଲବକୁଶ, ଦୀର୍ଘ 12 ବର୍ଷ ପରେ ଲବକୁଶ।
ହିନ୍ଦୋଳିତ ମନ ପବନ ଝୁଲୁଅଛି ମନେ, ନୋହି ବିମାନ ନୋହି ବିମାନ ଲକ୍ଷଣ କି ଛୁଏଁ ଗଗନ। ହୋଇଣ ବାଦ ବିବାଦ ଦୋଳିକୁ ଝୁଲାନ୍ତି ନ କରି ଖେଦ, ନ କରି ଖେଦ ଲୋ ଝୁଲୁଛନ୍ତି ହୋଇ ହୁସ। ଲବକୁଶ ବେନି ଭାଇ ପୁଷ୍ପ ଉଦ୍ୟାନରେ ପ୍ରବେଶ ହୋଇ, ପ୍ରବେଶ ହୋଇ ଲୋ ଶୀଘ୍ର ଦୋଳିକୁ ଝୁଲାଇ। ପଛକୁ ଗଲେ ସେ ଲୋଟି ସାଜକୁ ହଲାଇ କୁସୁମ ଲୋଟି, କୁସୁମ ଲୋଟି ଲୋ ମନ ଆନନ୍ଦିତ ହୋଟି।
ଆରେ ଲବ, ଦେଖୁଛୁ ମୋ ଦୋଳି କିପରି ଝୁଲୁଛି?
କଣ ମୋ ଦୋଳି ଝୁଲୁ ନାହିଁ ଭାଇ?
ନାଇଁ ନାଇଁ, ମୋ ଦୋଳି ଅଧିକ ଝୁଲୁଛି।
ନାଇଁ ନାଇଁ, ମୋ ଦୋଳି ଅଧିକ ଝୁଲୁଛି।
ତେବେ ମା ଆସୁ, ତେ ମାକୁ ପଚାରିବା।
ମା, ଶୀଘ୍ର ଆସ ମା। ମା, କହିଲ ଦେଖି କାହା ଦୋଳି ଅଧିକ ଝୁଲୁଛି?
ହଁ ମା, ତୁମେ କହିଲ କାହା ଦୋଳି ଅଧିକ ଝୁଲୁଛି?
ଆରେ ଲବକୁଶ,
ମା।
ତୁମ ଦୁହିଁଙ୍କ ଦୋଳି ସମାନ ଭାବେ ଝୁଲୁଛି।
ହଁ ମା।
ଆରେ ଲବକୁଶ, ତୁମେ ଦୁହେଁ ଦୋଳି ଖେଳିବ?
ମା। ହଁ ମା।
ତେବେ ଆସ ରେ ଧନ, ଆସ। ଦୋଳି ଝୁଲାଇ ରେ,
ମା।
ଦୋଳି ଝୁଲାଇ ରେ, ଦିଶଇ କେଡ଼େ ସୁନ୍ଦର, ଲବକୁଶ, ଆଜି ପାଇଁ ଦୋଳି ଖେଳ ସେତିକି ଥାଉ।
ହଁ ମା।
ତେବେ ଚାଲ ଧନ, ଆମେ ଆଶ୍ରମକୁ ଯିବା।
ତେବେ ଚାଲନ୍ତୁ ମା।